ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳଟାର ଆମ ମାଝିଲ ପାଇଁ ଟିକେ ମେଡ଼ିସିନ ବସା ହେଇଛି। ସେପଟରେ ଏଇଠି ବସା ହେଇଛି, ଦେଖ ଏଇଠି।
ମାରି।
ସେ ଆଉ ଟିକେ ହଉ, ଆଉ ଟିକେ ହଉ। କାହିଁ କି ସାପ? କାହିଁ ଦେଖି। ଓ, ମାଟି ବିରାଡ଼ି ସାପଟା। ସେମାନେ ମାଟି ବିରାଡ଼ି ସାପଟାକୁ ଦେଖି କେରକମ ହେଉଛନ୍ତି ଛୁଆମାନେ। ମତେ ଆର ଗୋଟେ ଅଛି, ଥଣ୍ଡା ହେଲା ମାନେ ତା ମୁହଁ ଗୁଡ଼ା ଫୁଲିଯିବ, ଗୋଡ଼ ହାତ ଫୁଲିଯିବ, ଏରକମ ପୁରା କେରକମ ଫୁଲିକି ମୁହଁ ଗୁଡ଼ା କେରକମ ହେଇଯିବ, କେରକମ ଦେଖାଯାଉଛି। ଗୋଡ଼ ଗୁଡ଼ା ବି ଫୁଲି ଯାଇଛି କେରକମ। ତାର ଏଇଟା ଖାଇନି ଦେଖି ଇଏ ଠିକ୍ ହେବ, ନହେଲେ ତାର ଠିକ୍ ହେବନି। ସେମାନେ ମୁଁ ସେଇଠି ବସିଥିଲି, ତାପରେ ଜଣେ ଆଇଲା ଦେଖି ମୋତେ କହିଲା ସେ କାମକୁ ଯିବା। ସେଟା ଯେ କାମକୁ ଯିବା ପାଇଁ ମୁଁ ଟିକେ ଖାଇଦିଏ, ଖାଇଦେଇକି କାମକୁ ଟିକେ ଯାଇଥିବ। ମାନେ ଢେର ଦିନ କାମ ବି ଯାଇନାହିଁ ନା। ମୁଁ ତ ଆଜି ତରକାରୀ ରାନ୍ଧା ହେଇନି, ଆମ୍ବ ସାଙ୍ଗରେ ଖାଇତେ ହେବ। ଆମ୍ବ ଗୁଡ଼ା ମିଠା ନା ଖଟା ଅଛି?
ପୁରା ମିଠା।
ପୁରା ମିଠା।
ଥରେ ଖାଇକି ଦେଖ।
ହଁ।
ଥରେ ଖାଇକି ଦେଖ।
ଖାଲି ଭାତ।
ବୁଢା ଦେଇକି।
କିଏ ଦେଇ କିଣିଥିଲ? କିଣିଥିଲ ନାଇଁ?
ନା।
ଛୁଆ ଯାଇକି ଆଣିଥିଲା। ତ ସାଙ୍ଗମାନେ, ମୁଁ ଖାଇ ଦେଇକି ମୁଁ ଟିକେ କାମକୁ ଯାଏ। ସେତିକି କେତେ କାଟୁଛି। ଆଜି ଆମ୍ବ ସାଙ୍ଗରେ ଖିଆ ହେଉଛି। ଡେଲି ତ ଆମ୍ବ ସାଙ୍ଗରେ ଖିଆ ହେଉଛୁ, ଆଜି କ'ଣ ସବୁଦିନ, କେଇଦିନ ଫାଙ୍କା ନାହିଁ ଆମର।
ହେଲେ ଆଜି ତରକାରୀ ନାହିଁ।
ତ ଆଜି ଖାଲି ତରକାରୀ ବସା ହେଇନି, ଖାଲି ଏତିକି ଆଉ। ଆମେ ଏଠିକି ଆସିଛେ, ମାଟି ଉଠେଇତେ ଆସିଛେ। ଏମାନେ ଘର ଭିତରେ ଢାଳା ହେଉଛି, ଏଇ ଘର ଭିତରେ ଢାଳା ହେଉଛି। ଏଇ ମାଟି ଗୁଡ଼ା ଏତିକି ଅଛି, ଏତିକି ସାରି ଦେଇଛି ଆଉ ଏତିକି ମାଟି ଅଛି। ମାନେ ଇଏ ଏଜବେଷ୍ଟରକୁ ଗରମ, ମାନେ ମୋର ସାର୍ଟଟା ଦେଖ ପୁରା ଉଦା ହେଇଯାଇଛି କେର। ଦେଖ, ମୁହଁ ଗୁଡ଼ା ବି କେରକମ ହେଇଛି, ମାନେ ଏତେ ଯେଉଁ ଗରମ କରୁଛି। ମାନେ ଉଛୁଣି ଟିକେ ପାଣି ଫାଣି ପିଇକି ଟିକେ ସେ ଗଛ ମୂଳେ ଟିକେ ବସିବା, ତାପରେ ଆଉ ଥରେ କାମ କରିବା। ଆମେ ଟିକେ ବସେ, ରେଷ୍ଟ ନେଇ ସାରିଲା ପରେ ଆଉ ଥରେ କାମ କରିବା। ଗରମର ଛେଳି ଗୁଡ଼ା ବି ଗୋଟେ ଗୋରୁ ଗୁଡ଼ା ବି ଗୋଟେ ଜାଗାରେ ସବୁ ବସିଛନ୍ତି। ଘରର ମାନେ ଶାନ୍ତି ମିଳୁନି ଗୋରୁ ଗୁଡ଼ାକୁ ବି। ସାଇକେଲଟାକୁ ପକେଇ ଦେଇଛନ୍ତି ନା। କିନ୍ତୁ ଖାଇବା ଛୁଟି ହେଇଗଲେ ପୁଣି ଯାଉଛେ ଖାଇବାକୁ। ଗୋଟେ ହେଇଗଲାଣି ଟାଇମ୍। ଖାଇ ଆସିବା 3ଟା କେତେବେଳେ ଆସିବା?
3ଟା 3:30 ବେଳେ।
3ଟା 3:30 ବେଳେ ଆସିବା ପୁଣି ଆଉଥରେ। ଆଜି ଗାଧା ଗୁଧି ବି ଆଜି କରିବାନି। ଆଉ ଏପଟେ ଅଛି ଦେଖ ମସଜିଦ୍, ଏଟା ପୀରଟା ଗୋଟେ ମସଜିଦ୍ ଅଛି। ଏପଟକୁ ଆମର ଯିବା ଏପଟକୁ ରାସ୍ତାକୁ। ଏଠି ମାନେ ଏଇ ଜାଗାଟା ହେଉଛି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର କହିଦେବା ନା, ଏଇଟା ବର୍ଡ଼ର। ଏଇଟା ଏଇ ଜାଗାଟା ହେଉଛି ବର୍ଡ଼ର। ଏପଟେ ରହିଲା ମୟୂରଭଞ୍ଜ, ଆମର ମୟୂରଭଞ୍ଜ ପଟୁ ଆମେ ଯେଠିକି କାମ କରି ଯାଇଥିଲୁ ସେଇଟା ବାଲେଶ୍ୱର ପଡ଼ିଯାଉଛି, ମଙ୍ଗଳବନ୍ଧ ପଡ଼ିଯାଉଛି ନା। ଖରାଟାର ବଡ଼ ନିଦ ଆସୁ ତ। ହଉ ଉଠ, ଏଥର ଉଠ। ଗୁନୁ, ଏଇ ଗୁନୁ, ଇଏ ନୁଚିଛି ନାଇଁ ସେଇଠି। ଏ ଛୁଆମାନଙ୍କ ଡର, ଇଏ ଖାଲି ନୁଚି ବୁଲିବ ଇଆଡ଼େ ସିଆଡ଼େ, ଖାଲି ନୁଚି ବୁଲୁଥିବ। କେଠି ବ୍ୟାଗ୍ ଭିତରେ ଗଳିଯିବ, କେଠି କେ କୂଅରେ ପଶିଯିବ। ତାକୁ ମାନେ ଶାନ୍ତି ଦିଅନ୍ତିନି ତାକୁ, ସେଥିପାଇଁ ଇଏ ନୁଚି ବୁଲେ। ଏତେ ମୁଁ ଟିକେ ଗାଧେଇବି ନା କିଛି ପୁରା ଗୋଟା ବାଲି ଫାଲି ହେଇଯାଇଛି ମୁଁ। ହଁ, ଆଉ ଦେଢ଼ ଟ୍ରିପ୍ ଖଣ୍ଡେ ହେବ, ଆଉ ଦେଢ଼ ଟ୍ରିପ୍ ଖଣ୍ଡେ ହେବ, ସେଗୁଡ଼ା ସରିଗଲେ ଛୁଟି ଆମର। ଗାଧେଇବି ନା ଏସବୁରେ? ମୁଁ କହୁଛି ଗାଧେଇ ପଡ଼ିବି, ଏଇଟା ଟିକେ ଧୋଇଦେ ନା, ଶୁଖିଯିବ। ଆମେ 3ଟା 4ଟା ବେଳେ ଯିବା। 3ଟା ଗୋଟେ ହେଲା, ଗୋଟେ 2ଟା 3ଟା, 2 ଘଣ୍ଟା ଭିତରେ ଶୁଖିବନି? ଶୁଖିଯିବ। ତ ସେମାନେ ଅଛନ୍ତି, ଟିକେ ଖାଇଦେଇକି କିଛି ସମୟ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି 3ଟା 4ଟା ବେଳେ ଯିବା। ଖରା ବି ପ୍ରଚୁର ଦେଇଛି ନା, ମାନେ ଗୁଳୁଗୁଳି ବହୁତ ଜୋର ଗୁଳୁଗୁଳି କରୁଛି। ମୁଁ ତ ଗାଧେଇ ଯାଇକି କାମରୁ ଆସୁଛୁ, ପୁଣି 7ଟା ହେଇଗଲାଣି। ଆଉ କହିଦେବ ନା ଠିକା ଧରିଥିଲା ତ କାମଟା, ସେଥିପାଇଁ ରାତି ହେଇଗଲା। ଆଉ ପୁଣି ଯାଇକି ମୁଁ ଆସୁଛୁ। ମାନେ ଆଜି ଏତେ ଗରମ ଦେଇଥିଲା, ଖାଲି ସେଇଠି ଟିକେ ଫାଙ୍କାଟା ବୋଲି ଟିକେ ପବନ ବାଜୁଥିବ ବୋଲି ଟିକେ କାମ କରିପାରିଲାନି। ଆଜି ବି କାମ କରିପାରିନଥାନ୍ତେ କମ୍। ମାନେ ସକାଳେ ଟିକେ ଦେଇଥିଲା କେମିତି ଆମର ମେଘ କରିଥିଲା, ଭଲ ଲାଗୁଥିଲା। ଆଉ ଖାଲି ପାଣି ପିଇ ପାଣି ପିଇ ପିଇ କହିଥିବ ନା ମୋତେ ଆଜି ଏସିଡ଼୍ ହେଇଗଲାଣି ମୋତେ। ଆଉ ଭାତ ତରକାରୀ ତମର ହେଇଯାଇଛି ସବୁ ନା? କି ମାଝିଲ କି ଏଟା?
ସେ ଝାଡ଼ା ଯାଇକି ଦିଦି ସାଙ୍ଗରେ।
ତମେ ପଢ଼ୁନୁ କି ଆଜି? ପଢ଼ି ସାରିଲ? ପଢ଼ି ସାରିଲ। ମୁଁ ଆଜି ଖାଇମିନି ନାହିଁ।
5ଟା ବେଳେ ଲେଖିଲେ, ସାଙ୍ଗେ ସାଙ୍ଗେ ଲେଖିଲେ।
5ଟା ବେଳେ।
ଲେଖିଥିଲେ, 5ଟା ବେଳେ ଲେଖିତେ ବସିଥିଲେ।
ହଁ, ଦେଇ ସାଙ୍ଗେ ସାଙ୍ଗେ ସାରିଦେଲ। ତୋ ଅବସ୍ଥା କିରକମ କହ?
ସେଇ ସେମିତି।
ସେମିତି ନି। ଆଉ କାଲି ତାହେଲେ ବାହାରି ଯିବା ହସ୍ପିଟାଲ ଆଉ ହେଲା। କାଲି ବାହାରିବୁ, ଯିବା ହସ୍ପିଟାଲ। ମୋର ବି ତରକମ ହେଇଗଲାଣି ନା କିସ। ଆଜି ସେ ଆମ୍ବ ଗୁଡ଼ା ଖାଇକି ପାଣି ପିଇ ପିଇ ଗରମର ମୋର ବେଶୀ ହେଲେ ଉକା ବାହାରୁଛି ଖାଲି ମୋର। ହଁ, ବାନ୍ତି ବାନ୍ତି ଲାଗୁଛି। ମୁଁ ଖାଇବିନି ଆଜି, ଜଣାପଡ଼ୁଛି ଆଜି ଭୋକିଲା ଶୋଇଥିବ ମୋତେ।
ଆଜି ମାଛ ହେଇଛି, ଖାଇବନି?
ନା, ମୋର ଖାଦ୍ୟଟା ଏତେ ମାନେ ନିହାତି ଦରକାର ନୁହେଁ, ହେଲା ମୋ ଦେହଟା ଆଗେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିହାତି କହିବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।